କଟକ ସହର ସିଡିଏରେ ଆୟୋଜିତ ହୋଇଯାଇଛି ବାଣିଜ୍ୟ ମେଳା ଓ ମୀନାବଜାର। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଏବେ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଛି। ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ ହୋଇଛି ମୀନାବଜାର ଓ ବାଣିଜ୍ୟ ମେଳା କାର୍ଯ୍ୟକ୍ରମ। ଆୟୋଜିତ କାର୍ଯ୍ୟକ୍ରମକୁ କଟକ ମହାନଗର ନିଗମର ୱାର୍ଡ ନମ୍ବର 4ର କର୍ପୋରେଟର ପ୍ରିୟମ୍ବଦା ମହାନ୍ତି ଆନୁଷ୍ଠାନିକ ଭାବେ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ।
ଯେଉଁ 2 ବର୍ଷ ଧରି କରୋନା ମହାମାରୀରୁ ଏ ମେଳାଟି ବନ୍ଦ ଥିଲା, ଏଇ ବର୍ଷ ଏଇ 4 ନମ୍ବର ୱାର୍ଡ଼ ପାଇଁ ଏ ମେଳାଟି ବହୁତ ଖୁସିର ଆସର ନେଇ ଆସିଛି। ଏ ଅଞ୍ଚଳବାସୀ ବହୁତ ବି ଖୁସି ଅଛନ୍ତି। ତେଣୁ ଧନ୍ୟବାଦ ଏଠି ଅର୍ଗାନାଇଜେସନ୍ କରିଛନ୍ତି। ତେଣୁ ଛୋଟ ପିଲାମାନଙ୍କର ଯେଉଁ ଖେଳକୁଦ କରିବା ପାଇଁ ଯେଉଁ ସୁବିଧା ସବୁ ଏମାନଙ୍କୁ ଭଲ ସୁଯୋଗ ଆଣିଦେଇଛି। ତେଣୁ ଭଲ ସୁଚାରୁ ରୂପେ ଚାଲିବ ବୋଲି ମୁଁ ଆଶା କରୁଛି। ପ୍ରସାରଣ ହେବାର ଆଶଙ୍କା ରହିଛି ଏଇଥିପାଇଁ, ଏଇ ଯେଉଁ ସ୍କୁଲ ପଡ଼ିଆରେ ମୀନା ବଜାର ହେଉଛି, ଏଠାକୁ କେମିତି ଲାଇଟ୍ର ସୁବିଧା କରାଯିବ, ହଁ ମୁଁ ଚିନ୍ତା କରି ଏ ଜାଗାକୁ ସଫା କରୁଛି। ତାପରେ ଦୀର୍ଘ 12-13 ବର୍ଷ ହେଲାଣି ଏ ଜାଗା ପୁରା ଜଙ୍ଗଲମୟ ହେଇଥିଲା। ଏଇ 3-4 ମାସ ହେଲା ମୁଁ ଯେଉଁ ଆସିଲି ଏଇ ଆସନରେ ବିଜେଡ଼ି ଦଳ ତରଫରୁ, ତାକୁ ମୁଁ ସଫା କରିକି କେମିତି ଆଲୋକୀକରଣ ହେଇପାରିବ, ସିଡିଏବାସୀମାନଙ୍କ ପାଇଁ କେମିତି ଉନ୍ନତି ହେଇପାରିବ, ସେଇ ଦିଗରେ ବହୁତ ପଦକ୍ଷେପ ନେଉଛି। ତେଣୁ ଏଇ ମାସେ 2 ମାସ ଭିତରେ ମୋତେ ଲାଗୁଛି ଆଲୋକୀକରଣ ହେଇଯିବ। ତେଣୁ ସ୍କୁଲ ପାଇଁ ସୁବିଧା ହେବ, ମୀନା ବଜାର ପାଇଁ ବି ସୁବିଧା ହେବ, ପିଲାମାନଙ୍କର ଖେଳ ପଡ଼ିଆ ପାଇଁ ବି ସୁବିଧା ହେବ, ଏ ଅଞ୍ଚଳବାସୀଙ୍କ ପାଇଁ ବି ସୁବିଧା ହେବ।
ବିଗତ ଦିନମାନଙ୍କରେ ମୀନାବଜାର ଓ ବାଣିଜ୍ୟ ମେଳା ସିଡିଏ ଅଞ୍ଚଳରେ ବେଶ୍ ଆଦୃତ ହୋଇଥିଲା। ଚଳିତ ବର୍ଷ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଅଭିଷେକ ଜେନା।
ନାଇଁ, ଏଟା ଦୀର୍ଘ 5 ବର୍ଷ ହେଲା ତ ଏଇଟା ଭକ୍ତରୀ ସାର୍ ଯିଏ ଆପଣ ଅଛନ୍ତି MP ମହୋଦୟ, ତାଙ୍କ ନିର୍ଦ୍ଦେଶରେ ରୁଷିଆଇ ଥିଲେ। ତାଙ୍କ ଇଏରେ ସିଡିଏରେ ଗୋଟେ କିଛି ପ୍ରୋଗ୍ରାମ୍ ହେଉନଥିଲା, ତ ସିଡିଏ ବାସୀ କିଛି ଏଣ୍ଟରଟେନମେଣ୍ଟ କରିପାରୁନଥିଲେ, ଗୋଟେ ଏନ୍ଜୟ କରିପାରୁନଥିଲେ। ତ ମୋତେ କହିଲେ ଯେ ଏଠି ଗୋଟେ କ'ଣ କରିବା ଆମେ ଯେମିତି ଏଣ୍ଟରଟେନ୍। ମୁଁ କହିଲି ଏଇ ମୋର ଅଫ୍ ଟାଇମ୍ ଏଇଟା, ଏଠି ଏମିତି ଆମେ ଲାଭ କରୁନୁ, କିନ୍ତୁ ଏଇ ଅଞ୍ଚଳ କେମିତି ଖୁସିରେ ହେବ, ପିଲାମାନେ ଏନ୍ଜୟ କରିବେ, ସେ ପାଇଁ ମୁଁ ଦୀର୍ଘ 5 ବର୍ଷ ତଳେ ପ୍ରୟାସ କରିକି ଏଇଟାକୁ ମୁଁ ଚାଲୁ କରିଥିଲି। ଆଉ ଯାହାଫଳରେ ମୋତେ ବି CDM ବାଲା ସାହାଯ୍ୟ କରିଛନ୍ତି, ଥାନା ପ୍ରଶାସନ ସାହାଯ୍ୟ କରିଛନ୍ତି, DC ମହୋଦୟ ସାହାଯ୍ୟ କରିଛନ୍ତି, ଯାହାଫଳରେ ଆଜି ମୁଁ ଏଇଟା ସକ୍ସେସ୍ ହେଇଛି। ଆଉ ଚେଷ୍ଟା ତ ଅଛି ବହୁତ, କାରଣ ସିଡିଏରେ ସେମିତି ଗୋଟେ ବଡ଼ ଜାଗା ମିଳୁନି। ତ ଜାଗା ଯେତେ ବଡ଼ ମିଳନ୍ତା ତ ମୁଁ ଏଇଠି ବାଲିଯାତ୍ରା ବି କରିଦିଅନ୍ତି। ତ ସେଇଭଳିଆ ଜାଗା ମିଳୁନି, ଯେଉଁ ଛୋଟ ଜାଗାକୁ ଆମେ ଆଡ଼ଜଷ୍ଟ କରିକି କରୁଛୁ। ଦୀର୍ଘ ଦିନ ଯାଏଁ ଯେତେବେଳେ ଯାଏଁ ଜାଗା ମିଳୁଥିବ ଆମେ କରୁଥିବୁ।
କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ, କାଳନ୍ଦୀ ପାଣିଗ୍ରାହୀ, କୁନି ବିଶ୍ୱାଳ, ସୁକାନ୍ତି ଖଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଅମୃତା ପଟ୍ଟନାୟକ report, Awaaz media. Please subscribe Awaaz Media on YouTube.